ଠିଆ ହେବେ କଂଗ୍ରେସରୁ, କିଛି ଅସୁବିଧା ନାହିଁ।
କିନ୍ତୁ ଆବେଦନ ପ୍ରକ୍ରିୟାରେ ଦେଖିବାକୁ ମିଳିଲାନି ଗେଷ୍ଟ ହାଉସ୍ ପାଖରେ।
ନାଇଁ, ଦିଆ ସରିଛି। ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ ଠିଆ ହେବା ପାଇଁ ଆବେଦନ କରିଛନ୍ତି। ମନ୍ମଥ ରାଉତରାୟ ଆବେଦନ କରିଛନ୍ତି ଜଟଣୀ ଠିଆ ହେବା ପାଇଁ। କିଛି ଅସୁବିଧା ନାହିଁ। ଆମେ ବହୁତ ଲୋକଙ୍କ କାମ କରିଛୁ, ସେବା କରିଛୁ। ଲୋକେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଦୁଇ ପୁଅକୁ, ମୋ ବଡ଼ ପୁଅ ନିମାପଡ଼ାରେ ବଢ଼ିଛି, ତା ମାମୁଁ ଘରେ ସେଠି ଠିଆ ହେବ। ମୁଁ ମୋ ଜଟଣୀ ଏରିଆରେ ବହୁ କାର୍ଯ୍ୟ କରିଛି ଲୋକଙ୍କ ପାଇଁ, ଜଟଣୀ ଠିଆ ହେବେ। ଦୁଇ ଜଣ ଯାକ ଆବେଦନ କରିଛନ୍ତି, ଖୁବ୍ ଭଲ ହେବ।
ବଡ଼ ପୁଅ କିନ୍ତୁ କହୁଛନ୍ତି ସିଏ ଦଳ ଫାଇନାଲ କରିସାରିଲେଣି। ସିଏ କହୁଛନ୍ତି ବାପା ଯୁଆଡ଼େ ମୁଁ ସିଆଡ଼େ, କିନ୍ତୁ ସାନ ପୁଅ ଏପର୍ଯ୍ୟନ୍ତ ଦଳ ଫାଇନାଲ କରିପାରିଲେନି।
ନାଇଁ, ସାନ ପୁଅ ମଧ୍ୟ କହିଛନ୍ତି ବାପା ଯାହା କହିବେ ମୁଁ ସେୟା କରିବି। ତେଣୁ ମୁଁ ଯେହେତୁ କଂଗ୍ରେସରେ ଆଜି ପର୍ଯ୍ୟନ୍ତ 50 ବର୍ଷ ହେଲା କାମ କରୁଛି, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି। ଦୁଇ ପୁଅ ମଧ୍ୟ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହେବେ, ଖୁବ୍ ଭଲ ହେବ।
ଆଉ ଗୋଟେ ଦେଖିବା, ଆଜି ଭତ୍ତା ବଢି, ଭତ୍ତା ଲୋକଙ୍କ ପାଇଁ ବଢିଛି 500 ଟଙ୍କା, କିନ୍ତୁ ଅନ୍ୟ ରାଜ୍ୟ ଅପେକ୍ଷା ଅନ୍ୟ ରାଜ୍ୟରେ 3000, କିନ୍ତୁ ଆମ ରାଜ୍ୟରେ 500।
ଆମ ରାଜ୍ୟ କଥା କାହିଁ କହୁଛ? ଏ ଭୋଟଟା ମୁଣ୍ଡ ଉପରେ ବୋଲି 5 ଟଙ୍କା ବଢ଼େଇଛନ୍ତି। ଆମେ ବିଧାନସଭାରେ ସବୁବେଳେ ଦାବି କରି ଆଇଛୁ, ଅନ୍ୟ ରାଜ୍ୟ ଯଦି ଦେଉଛି 2000, 2500, 3000, ତାମିଲନାଡ଼ୁ ଦେଉଛି 2500, କେରଳ ଦେଉଛି 2500, ମଣିପୁର ଦେଉଛି 2500 ବାର୍ଦ୍ଧକ୍ୟ ଭତ୍ତା, ୱେଷ୍ଟବେଙ୍ଗଲ ଦେଉଛି 2000, ଆମେ କାହିଁକି 2500 ନ ଦେବା ଏ ଗରିବ ବୁଢ଼ା ବୁଢ଼ୀମାନଙ୍କୁ?
ଚାଷୀଙ୍କର ବି ସେମିତି ଅନ୍ୟ ରାଜ୍ୟରେ ଆୟ ହେଲା 500 ଟଙ୍କା, କିନ୍ତୁ ଆମ ଚାଷୀଙ୍କ
ଆମେ ତ କିଛି ନାହିଁ। ଏ ଖାଲି ପବ୍ଲିସିଟି ସରକାର, ଖାଲି ପେପର ଦେଖିବ ପବ୍ଲିସିଟି, ଖାଲି ଯୋଜନା, ଯୋଜନା ପରେ ଯୋଜନା, ଫଳ କିଛି ନାହିଁ। ଲିମିଟେଡ଼ ଲୋକ ପାଉ। କାଳିଆ ଯୋଜନା ଲିମିଟେଡ଼ ଲୋକ ପାଇଲେ, ପିଠା ଯୋଜନା ଲିମିଟେଡ଼ ମହିଳା ପାଇଲେ, ସ୍କୁଟି ଯୋଜନା ଲିମିଟେଡ଼ ମହିଳା ପାଇଲେ, ସାଇକେଲ ଯୋଜନା ଲିମିଟେଡ଼ ଲୋକ ପାଇଲେ। ଓଡ଼ିଶାବାସୀ 450 କୋଟି ଲୋକ, ତାଙ୍କ ପାଇଁ ଯୋଜନା କିଛି ନାହିଁ। ଦରଦାମରେ ମରିସାରିଲେଣି, ଆଇନ ଶୃଙ୍ଖଳା କିଛି ନାହିଁ। ଆଜି ଗୋଟେ ସାମ୍ବାଦିକକୁ କାଲି ରାତିରେ ହାଣିଛନ୍ତି, ସାମ୍ବାଦିକକୁ ପ୍ରୋଟେକ୍ସନ୍ ଦେବା କିଛି ନାହିଁ। ସରକାର କେବଳ ପବ୍ଲିସିଟି ସରକାର। ତେଣୁକରି ଲୋକ ମାଇଣ୍ଡ ମେକଅପ୍ କଲେଣି, 2024 କଂଗ୍ରେସ କମି।
ଛୋଟ ପିଲାଙ୍କ ସହିତ କ୍ରିକେଟ ଖେଳିବାର ଗୋଟେ ଫଟୋ ଭାଇରାଲ।
ହଁ, ହେଇଥିବ। ପାଣ୍ଡିଆନ ଆକ୍ଟିଂ କରୁଛନ୍ତି, ସବୁ ଜୋନ୍ରେ ପହଞ୍ଚୁଛନ୍ତି, ସବୁ ଜାଗାରେ ପହଞ୍ଚୁଛନ୍ତି, ପିଲାଙ୍କ ସହିତ କ୍ରିକେଟ ଖେଳୁଛନ୍ତି, ସ୍ତ୍ରୀ ଲୋକମାନଙ୍କ ସହିତ ଆଳାପ କରୁଛନ୍ତି, ରାଜ୍ୟ ଯାକ ବୁଲୁଛନ୍ତି। ସେ ତାଙ୍କ କାମ କରୁଛନ୍ତି, କଂଗ୍ରେସ ତା କାମ କରୁଛି, ବିଜେପି ତା କାମ କରୁଛି। ଇଲେକ୍ସନରେ ଜଣାପଡ଼ିବ କିଏ କାହା ପାଇଁ କାମ କରୁଥିଲା, କରୁଛି, କରିବ।
ରାହୁଲ ଗାନ୍ଧୀଙ୍କ ନାଁରେ କେସ୍ ହେଇଛି, ତେଲି କହିଥିଲେ।
ଏ କିଏଟା ବେକାରିଆ କେସ୍, ଏ ଅର୍ଡ଼ିନାରୀ ଲୋକ କେସ୍ କରିଛନ୍ତି, କିଛି ଅସୁବିଧା ନାହିଁ। ତେଲି ଜାତି ତେଲି ନୁହଁ, ଆଉ କ'ଣ ସେ ବାମୁଣ ହେବେ? କହିଦେବାଟା କ'ଣ ଭୁଲ ହେଲା? ତେଲି ଜାତି ବଡ଼ ଜାତି ଏବଂ ବେପାରୀ ଜାତି। ଚାରିଆଡ଼େ ତେଲି ଜାତିର ସୁନାମ ରହିଛି। ଯେତେ ପ୍ରକାର ଡେଭଲପମେଣ୍ଟ ହେଉଛି ତେଲି ଜାତି କରିଛନ୍ତି। ତେଲି ଜାତି ମହାଜନ ଜାତି, ତାଙ୍କୁ ତେଲି କହିବା କିଛି ଅନ୍ୟାୟ ହେଇନି। ସେମାନେ ତେଲି ଜାତିରେ ଜନ୍ମ, ବ୍ୟବସାୟ ଜାତିରେ ଜନ୍ମ। ଆଉ ଓଡ଼ିଶାରେ, ଇଣ୍ଡିଆରେ ତେଲି ଜାତି ହେଉଛନ୍ତି ଧନୀ। ଯଦି ଆଜି ବେପାର ହେଇଛି, ଚାରିଆଡ଼େ ବେପାର ହେଉଛି, ଲୋକମାନେ ପାଉଛନ୍ତି ଲୁଗା, ବସ୍ତ୍ର, ଖାଦ୍ୟ ତେଲି ଜାତି ପାଇଁ। ତେଲି ଜାତି ଜଣେ ଶ୍ରେଷ୍ଠ ଜାତି। ତେଲି କହିବାଟା କିଛି ଅନ୍ୟାୟ ହେଇନି।